ଷ୍ଟେସନର ହେବ ନବୀକରଣ, ସ୍ଥାନ ପାଇବ ସହରର ପାରମ୍ପରିକ ଚିତ୍ର। ତାରକସି ସାଙ୍ଗକୁ ହସ୍ତଶିଳ୍ପ, ଫୁଡକୋର୍ଟ, ଅତ୍ୟାଧୁନିକ ବିଶ୍ରାମ ଗୃହ। 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଦୀର୍ଘବର୍ଷର ଦାବି ପରେ ଶେଷରେ ଆରମ୍ଭ ହୋଇଛି କଟକ ରେଳ ଷ୍ଟେସନର ଆଧୁନିକୀକରଣ କାର୍ଯ୍ୟ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସମସ୍ତ ଉନ୍ନତିକରଣ କରାଯାଉଛି। ସୂଚନା ପାଇଁ ସ୍ୱତନ୍ତ୍ର ଡିସପ୍ଲେ, ଅତ୍ୟାଧୁନିକ ପାର୍କିଂ ପ୍ଲେସ୍ ସାଙ୍ଗକୁ ତାରକସି ହସ୍ତଶିଳ୍ପ ପାଇଁ ରହିବ ସ୍ୱତନ୍ତ୍ର ଷ୍ଟଲ୍। ଏଥିପାଇଁ 300 କୋଟି ଟଙ୍କାର ବଜେଟ୍ ରଖାଯାଇଛି।
ଏୟାରପୋର୍ଟ ଷ୍ଟାଣ୍ଡାର୍ଡ, ଯେମିତି ଏୟାରପୋର୍ଟରେ ଯେଉଁଭଳି ଭାବରେ ବ୍ୟବସ୍ଥା ସବୁ ରହିଛି, ସେ ଦୁଇ ମାନେ ଅଣ୍ଡରଗ୍ରାଉଣ୍ଡ ହେଉ ବା ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ହେଉ, ଆପଣଙ୍କର ୱେଟିଂ ହଲ୍ର ଆବଶ୍ୟକତା ହେଉ, ପାର୍କିଂ ହେଉ, ଏସ୍କାଲେଟର ହେଉ ଏବଂ ଆପଣଙ୍କର ଲିଫ୍ଟ, ଇଏ ସମସ୍ତ ପ୍ରକାର ଯେଉଁଭଳି ଭାବରେ ମାନେ ଏୟାରପୋର୍ଟରେ ଯେଉଁଭଳି ଭାବରେ ବ୍ୟବସ୍ଥା ମାନେ ଏୟାରପୋର୍ଟ ପାସେଞ୍ଜରଙ୍କ ପାଇଁ, ସେଇଭଳି ଭାବରେ ମଧ୍ୟ ରେଲୱେ ପାସେଞ୍ଜରଙ୍କ ପାଇଁ କଟକରେ ଏ ଆଧୁନିକୀକରଣ ବ୍ୟବସ୍ଥା ରହିଛି ଏବଂ ତାହା ଖୁବ୍ ଶୀଘ୍ର ଏସବୁ କଥା କରାଯିବ।
ଷ୍ଟେସନ ଗୁଡ଼ାକ ପାଇଁ ମଧ୍ୟ ଦାବି କରାଯାଇଥିଲା। କେନ୍ଦ୍ର ସରକାର ତାର ସମସ୍ତ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ଷ୍ଟେସନଟି ଏଭଳି ବ୍ୟବସ୍ଥା ରହିବ, ଗୋଟେ ସାଧାରଣ ମଣିଷ ଖାଲି ଷ୍ଟେସନରେ ଯାତ୍ରା କରିବନି, ଯେତିକି ସମୟ ଷ୍ଟେସନରେ ଓହ୍ଲେଇବ ତାର ମଧ୍ୟ ସମସ୍ତ ବ୍ୟବସ୍ଥା ରହିବା ଦରକାର। ଆଧୁନିକ ଯେମିତି ଏୟାରପୋର୍ଟରେ ବ୍ୟବସ୍ଥା, ବର୍ତ୍ତମାନ କଟକ ଷ୍ଟେସନ ମଧ୍ୟ ଏୟାରପୋର୍ଟ ଷ୍ଟାଇଲରେ କରାଯାଉଛି।
ଷ୍ଟେସନର ବିଭିନ୍ନ ବିଭାଗର ନବୀକରଣ ହେଉଥିବା ବେଳେ ମୁଖ୍ୟ ଗେଟ୍ ବାରବାଟୀ ଦୁର୍ଗକୁ ଅପରିବର୍ତ୍ତିତ ରଖାଯାଇଛି। ଯାତ୍ରୀମାନେ ସୁବିଧାରେ ସମସ୍ତ ପ୍ଲାଟଫର୍ମରେ ଗୋଟିଏ ଛାତ ତଳେ ବିଶ୍ରାମ କରିବେ। ଅତ୍ୟାଧୁନିକ ସୂଚନା ଫଳକ ଯୋଗୁଁ ଟ୍ରେନ୍ର ସମୟ ସାରଣୀ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବ। ଷ୍ଟେସନର ରୂପରେଖ ବଦଳିଲେ ଯାତ୍ରୀଙ୍କୁ ସମସ୍ତ ସୁବିଧା ମିଳିପାରିବ।
ଯାତ୍ରୀମାନଙ୍କ ପାଇଁ ତ ସୁବିଧା ହେଉଛି, ଏମିତି ନାହିଁ ଆଗ ଭଳି ଆଉ ନାହିଁ। ଷ୍ଟେସନ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଡେଭଲପମେଣ୍ଟ ହେଉଛି। ଆହୁରି ଡେଭଲପମେଣ୍ଟ ବେସିକାଲି ଦରକାର ହେଉଛି, ନିଟ୍ ଆଣ୍ଡ କ୍ଲିନ୍ଟା ମେଣ୍ଟେନ୍ କରିବ ଆଉ ମ୍ୟାକ୍ସିମମ୍ ଷ୍ଟେସନରେ ଯଦି ଏସ୍କେଲେଟର ଆଉ ଲିଫ୍ଟ ବଢ଼ିଆ ଏ ରହିବ, ଆଉ ସେଇଗୁଡ଼ା ମେନ୍ ଦରକାର। ଆଉ
କଟକ ରେଲୱେ ଷ୍ଟେସନ ଉପରେ ଆମର ବହୁତ ଲୋକ ଡିପେଣ୍ଡାଣ୍ଟ ଅଛନ୍ତି, ଆଉ ଏହାର ଆଉ ଟିକେ ଆଧୁନିକରଣ କରାଗଲେ ଭଲ ହୁଅନ୍ତା। ଯେମିତିକି ଆସିଲେ ଆମେ ଏଇଠି ଛିଡ଼ା ହେଉଛୁ, ବସିବା ପାଇଁ ବି ମାନେ ସଫିସିଏଣ୍ଟ ଜାଗା ନାହିଁ, ଚେୟାର ନାହିଁ, ଆଉ ଖରାଦିନ ତ ବହୁତ ଗରମ ବି ଲାଗୁଛି ବାହାରେ ବସିବା ପାଇଁ। ତେଣୁ କଟକ ଷ୍ଟେସନ ଯଦି ଆଉ ଟିକେ ଅତ୍ୟାଧୁନିକରଣ ହୁଅନ୍ତା, ଆଉ ଟିକେ ଡେଭଲପ୍ ହୁଅନ୍ତା, ତାହେଲେ ନିଶ୍ଚିତ ଭଲ ହୁଅନ୍ତା।
କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଭିତ୍ତିଭୂମି ବିକାଶ ଏବଂ ଏହାର ଉନ୍ନୟନମୂଳକ କାମ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।